ଯେତେବେଳେ ଅର୍ଜୁନ କର୍ଣ୍ଣକୁ ବଧ କରିଦେଲେ ନା, ତାପରେ ମାତା କୁନ୍ତି କାନ୍ଦି ପକାଇଲେ। ଯେତେବେଳେ ପୁଅମାନେ ପଚାରିଲେ, ତମେ କାନ୍ଦୁଛ କ'ଣ ପାଇଁ, ଆମ ଶତ୍ରୁ ତ ମଲା? ସେତେବେଳେ କୁନ୍ତି କହିଲେ, ନାହିଁ, ଏ ହିଁ ତମର ବଡ଼ ଭାଇ। ତାପରେ ଯାହା ବି କାହାଣୀ ହେଇଥିଲା ସବୁ ଜିନିଷ କହିଲେ। ଯେତେବେଳେ କହିଲେ ନା, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଲେ। ଯାହା ପାଦ ଛୁଇଁକି ପ୍ରଣାମ କରିବା କଥା ନା, ତାକୁ ଏମାନେ ତୀର ମାରିଥିଲେ, ତାକୁ ଏମାନେ ବଧ କରିଥିଲେ, ତାକୁ ଏମାନେ ତିରସ୍କାର କରିଥିଲେ। ପାଞ୍ଚ ଭାଇ ନା ମନ ଭିତରେ ବହୁତ ଭାଙ୍ଗି ପଡ଼ିଥିଲେ। ତ ଯୁଧିଷ୍ଠିର ଏତେ ଭାଙ୍ଗି ପଡ଼ିଥିଲେ, ସେ ସାଙ୍ଗେ ସାଙ୍ଗେ ଗୋଟେ ଅଭିଶାପ ଦେଲେ କି ଜୀବନରେ କୌଣସି ନାରୀ ନା ତା ପେଟ ଭିତରେ କଥାକୁ ଲୁଚେଇକି ରଖିପାରିବନି। ତ ସାଙ୍ଗମାନେ, ଏ ବିଷୟରେ ଅଲରେଡ଼ି କିଏ ଜାଣିଥିଲ କମେଣ୍ଟ ସେକ୍ସନରେ ଲେଖ। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।